ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ନଦୀରେ ପଥର ପ୍ୟାକିଂ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି ଠିକାଦାର। ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ଅସୁରେଶ୍ୱର ନିକଟସ୍ଥ ଲୁଣା ନଦୀର କୋଳଗାଇଶାଳ ଓ କେଣ୍ଟାଳ 1 ନମ୍ବର ୱାର୍ଡ ପଠାରେ। ନା ଅଛି ସୂଚନା ଫଳକ, ନା କାମ ଉପରେ ଉପସ୍ଥିତ ରହୁଛନ୍ତି ଠିକାଦାର କିମ୍ବା ବିଭାଗୀୟ ଯନ୍ତ୍ରୀ। ମନମୁଖୀ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ। ଗତବର୍ଷ ଏହି ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଥିଲା ପଥର ପ୍ୟାକିଂ। ତେବେ ବର୍ଷେ ନ ପୂରୁଣୁ ଧୋଇ ଯାଇଥିଲା ସବୁ ପଥର। ଏନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଗୋଲଖ ବାହାରେ ଗତ ଘୋଲା ଥିଲା, ସେ ଘୋଲାରେ ମାଟି ପୁରେଇ ଦେଲେ, ମାଟି ପୁରେଇ ପଥର ଛାଡ଼ିଦେଲେ। ସେଇଠୁ ବର୍ଷା ପାଣି ଯେମିତି ହେଲା, ସେ ମାଟି ଧୋଇଗଲା, ସେଇଠୁ ପଥର ସେଇଠୁ ଘୁଷୁରି ପଡ଼ିଲା। ଆଉ
ପୁଣି ଏ ବର୍ଷ ଚାଲିଛି।
ଏ ବର୍ଷ ଚାଲିଛି କାମ, ଆଉ ଏ ବର୍ଷ ଚାଲିଛି, କ'ଣ ହେଉଛି ତା। ହଁ, ଠିକାଦାର ଆରଥର ଯେଉଁ କଥା ମାନିଲେନି, ଗୋଟେ ଶୁଣିଲେନି ଆମ କଥା, ସେ ତାଙ୍କର କାମ ଚଲେଇଲେ। ସେ ଯେଉଁଠି ଆସିଲେ କାମ କରିବା ଗଲା ସନ, ରାତିରୁ ଉଠିକି ତାର ଚଲେଇଲେ କାମ। ସେଠୁ ଭୋର ଭୋର ତାର କାମ କରିଦେବେ, ତୁମେ ଉଠିକି ଆଇଲା ବେଳକୁ ପଥର ଛାଣି ସାରିଲାଣି। କାମଟା ଆମର ଦରକାର, ଭଲ କାମ ଦରକାର ନା, ଆଉ ପଇସା ଖର୍ଚ୍ଚ ହେଉଛି, କାମଟା ଠିକ୍ ହେବା ଦରକାର।
ଏବେ ପୁଣି ସମାନ ସ୍ଥିତିରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଚାଲିଛି ପଥର ପ୍ୟାକିଂ କାମ। ଏନେଇ ପୁନ୍ଦାଳ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇପାରିନଥିଲେ। ଏବେ ଦେଖିବାକୁ ବାକି ରହିଲା, ନିର୍ମାଣାଧୀନ ନଦୀବନ୍ଧ ପଥର ପ୍ୟାକିଂ ସ୍ଥାୟୀ ଭାବରେ ରହୁଛି ନା ବର୍ଷେ ନ ପୂରୁଣୁ ସମାନ ଭାବରେ ନଦୀ ଗର୍ଭକୁ ଧୋଇଯାଉଛି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ଅଛି। ଖାଲି କେଣ୍ଟାଳ ନୁହେଁ, ଲୁଣା ଏମ୍ବାଙ୍କମେଣ୍ଟର ଲେଫ୍ଟ ଆଣ୍ଡ ରାଇଟ୍ ଗତ ଆର୍ଥିକ ବର୍ଷରେ କାମ ନ ହେଇକି ବିଲ୍ ହେଇଛି ଏବଂ ଯେଉଁଠି କାମ ବି ଗତ ବର୍ଷ ହେଇଥିଲା କେଣ୍ଟାଳର ପର୍ଟିକୁଲାର ସେଇ ପଏଣ୍ଟରେ ହେଉଛି। ସେଠି ମାଟି ପଡ଼ିଥିଲା, ଧୂସା ବାଲି ପକେଇକି ପଥର ସଟିଂ ହେଇନଥିଲା, ବିଲ୍ ହେଇଯାଇଥିଲା। ଦେଖୁନାହାନ୍ତି, ତାଙ୍କ ବିଭାଗୀୟ ଯନ୍ତ୍ରୀମାନେ ସେଠି ନ ରହି କାମ କେମିତି ହେଉଛି? ତାଙ୍କର ସୂଚନା ଫଳକ ଅଛି କି? ଏଠି ଚୋରି କରିବା ମନୋବୃତ୍ତି ନେଇ ବିଭାଗୀୟ ଅଧିକାରୀମାନେ ଚୋରି କରୁଛନ୍ତି, ତାକୁ ଉପରିସ୍ଥ ଅଧିକାରୀମାନେ ସୁଯୋଗ ଦେଉଛନ୍ତି, ଆଉ କ'ଣ। ତେଣୁ ବର୍ତ୍ତମାନ ମୁଁ କହୁଛି, ଯଦି ମାନେ ସେତିକି ଶଶା ଅଛି ବିଭାଗୀୟ ଇରିଗେସନ୍ ବିଭାଗୀୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କିମ୍ବା ଏସ୍ଇଙ୍କର, ଆସିକି ଦେଖନ୍ତୁ ସେଠି କୁଳୁଗାଁ ହିସାବରେ ଦେଖନ୍ତୁ, ତାଙ୍କ ଏଷ୍ଟିମେଟ୍ ଦେଖନ୍ତୁ, ତାଙ୍କର ମାନେ ସୂଚନା ଫଳକ ଦେଉନାହାନ୍ତି। ଆମ ନଜରକୁ ବି ଆସିଛି, ଅନେକ ତଥ୍ୟ ବି ଅଛି, କାମ ନ ହେଇକି ମଧ୍ୟ ବିଲ୍ କରାଯାଇଛି ଏବଂ ଚଳିତ ବର୍ଷ ସେଇ ଫଣ୍ଡା ଆପଣାଉଛନ୍ତି। ସେମାନେ କ'ଣ କରୁଛନ୍ତି 15 ଦିନ ଭିତରେ ଆମେ ତାଙ୍କୁ ଅପେକ୍ଷା କରୁଛୁ, ଆଉ ଅପେକ୍ଷା କରିଛୁ। ତାପରେ ସେ ଯେଉଁ ଦୁର୍ନୀତି ହେଲେ କଂଗ୍ରେସ କି ପ୍ରକାର ପଦକ୍ଷେପ ନେବେ ସେ ମାନେ ବିଭାଗୀୟ ଅଧିକାରୀ ହିଁ ଜାଣିବେ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।